ମୋ ଆଈ ସବୁଦିନ ଜଗନ୍ନାଥ ଦର୍ଶନ କରନ୍ତି। ସିଏ ବି ମୋ ବୋଉଙ୍କୁ ଶିଖେଇଥିଲେ କି ଜଗନ୍ନାଥ ଛଡ଼ା ଆଉ କିଛି ଦୁନିଆରେ ନାହିଁ, ଏ ଜୀବନ ମାନେ ସାର୍ଥକ ହେବନି ଜଗନ୍ନାଥଙ୍କ ବିନା। ସବୁବେଳେ ଯାହା ଦୁଃଖ ସୁଖରେ କେବଳ ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁ ଦୁଃଖ ଦୂର ହୁଏ। ଦଶମ ଶ୍ରେଣୀ କଥା କହୁଛି। ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିଲି, ଗୋଟେ ବ୍ଲାକ୍ ପେନ୍ରେ ଲେଖିଦେଇଥିଲି, କଳା ପେନ୍ରେ ଲେଖିଦେଇଥିଲି। ମୋ ସାଙ୍ଗମାନେ ମୋତେ ଡରେଇଲେ, ତୁ କଳା ପେନ୍ରେ ଲେଖିଲୁ, ତୁ ଫେଲ୍ ହେଇଯିବୁ। ମୁଁ କହିଲି, ମୁଁ ଏତେ ସୁନ୍ଦର କରିଛି ଏକ୍ଜାମ୍ରେ, ଫେଲ୍ ହେଇଯିବି? ତାପରେ ମୋର ବହୁତ ଭଲ ନମ୍ବର ପ୍ରଥମ ଶ୍ରେଣୀରେ ମୁଁ ପାଇଲି। ପାଇଲା ପରେ ମୁଁ ସେଇ ଦିନଠୁ ଜଗନ୍ନାଥ ପ୍ରତି ଏତେ ମାନେ ମୁଁ ବିଶ୍ୱାସ ହେଲା। ସେଦିନ ଏକାଦଶୀରେ ମହାଦୀପ ଉଠିଥିଲା। ମୋତେ ସେଇଠୁ କହିଲେ, ଦେଖ ଦେଖ, ଏକାଦଶୀରେ ଦୀପ ଦେଖିବୁ, ତୋର ଏ ବର୍ଷ ପୁରା ଶୁଭ, ଯାହା ମାଗିବୁ ଭଗବାନଙ୍କୁ ତାହା ମିଳିବ। ମୁଁ ସେଇଠୁ କହିଲି, ମୁଁ କହିଲି, ପ୍ରଭୁ, ଆଉ ଆପଣଙ୍କ ପାଖକୁ ମୋର, ଆପଣଙ୍କ ସହିତ ମୋର ତ ଏତେ ଇଏ ନାହିଁ, ଭାବ ନାହିଁ, ମୋତେ ଏମିତି ଭାବ ଲଗାନ୍ତୁ କି ମୁଁ ଆପଣଙ୍କ ପାଖକୁ ସବୁବେଳେ ଆସିବି, ମୋତେ ଆପଣ ଭଲ ଲାଗୁଛନ୍ତି, ଏମିତି କହିଲି। କହିଲା ପରେ ସେଇ ଦିନଠୁ ପ୍ରଭୁ ମୋତେ ଏମିତି ଡୋରି ଲଗେଇଛନ୍ତି, ମୁଁ ପ୍ରତ୍ୟେକ ଦିନ ଆସୁଛି, ଦର୍ଶନ କରୁଛି ଆଉ ମୋତେ ଶାନ୍ତି ଲାଗୁଛି। କିଛି ତ ମାଗୁନି ପ୍ରଭୁଙ୍କୁ, ନ ମାଗି ସବୁ ପୂରଣ କରିଦିଅନ୍ତି ପ୍ରଭୁ।
ଜଗନ୍ନାଥ।